ଗୋଟେ। ଆଉ ଏଇଟା ହେଉଛି ତାଙ୍କ ମଟନଟା। ମଟନ ଏଇଟା ଛୋଟ ଛୋଟ ପିସ୍, ଏଇଟା ସିଙ୍ଗିଲ୍ ବାଲା ମଟନ ନୁହଁ। ତାପରେ ଏଇଟା ଗୋଟେ ସମ୍ବର ଟାଇପ୍ର ଦେଇଛନ୍ତି। ତାପରେ ଲାଷ୍ଟକୁ ଏଇଟା ହେଉଛି ଆମ ଭାତ।
ଏଇଟା ଛକ ଦୁର୍ଗା ମଣ୍ଡପ, ଏଇଟା ତିଆରି ହେଉଛି ଏଇଟା ପୁରୁଣା ବସଷ୍ଟାଣ୍ଡରେ। ବାକି ଆମେ ଭିତରକୁ ଯିବା। ଭିତରଟା ହେଉଛି ମାର୍କେଟଟା। ଏଇଠୁ ଯାଇକି ଆଗକୁ ବାଁ ପଟୁ କଟିଆ।
ଛୋଟ କ୍ରିଏଟର୍ ନା, ତ ବଡ଼ କ୍ରିଏଟର୍ ମାନେ ଯେଉଁମାନେ ୟୁଟ୍ୟୁବରେ ଫେମସ୍ ହେଇଯାଇଛନ୍ତି, ଯେଉଁମାନଙ୍କୁ ଲୋକ ଜାଣି ସାରିଲେଣି, ସେମାନେ ଯାଇଥିଲେ ହୁଏତ ତାଙ୍କର ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ବନେଇ ପାରିଥାନ୍ତି। କିନ୍ତୁ ଆମକୁ ଏଇନା ଲୋକ କେହି ଜାଣିନାହାନ୍ତି। କିନ୍ତୁ କିଛି କଥା ନାହିଁ, ତ ଆପଣ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଦିଅନ୍ତୁ। ହଁ, ବାକି ହେଲା ପରେ ତ ଆପଣ ଅଟୋମେଟିକାଲି ଜାଣିପାରିବେ। ତ ଆପଣ ସପୋର୍ଟ ଟିକେ ରହୁ ମୋ ଉପରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ତ ଛୁଟି ଆଜି ଅଛି, କାମ ଆଜି ନାହିଁ। ତ ଆଜି ଚାଲନ୍ତୁ ଯିବା ବ୍ରହ୍ମପୁର। ମୁଁ ପ୍ରାୟ ରହିଲାଣି ଦେଢ଼ ବର୍ଷ ପାଖାପାଖି ହେବ ବ୍ରହ୍ମପୁରରେ ରହିଲେ, କିନ୍ତୁ ମୁଁ ଯାଇନି କେବେ ବି। ଆପଣ ଜାଣିଥିବେ ବ୍ରହ୍ମପୁର ଫେମସ୍ ପିଢ଼ା ହୋଟେଲ। ଆପଣ ଭିଡ଼ିଓରୁ ବି ପ୍ରାୟ କେତେ ଭିଡ଼ିଓରୁ ବି ଆପଣ ଦେଖୁଥିବେ। ତ ଆଜି ଯିବା ସେଇ ପିଢ଼ା ହୋଟେଲ, ଖାଇବା ସେଠି।
मेरे को जाना पड़ेगा, मेरे को जाना।
ଭାତ ଆଉ ମଟନ୍ ଫଟନ୍ କ'ଣ ବନାଉଛନ୍ତି ଭାଇ ସେଠି। ସେଇଟା ହେଉଛି ବ୍ରହ୍ମପୁର ଫେମସ୍ ସେଇଟା ହୋଟେଲ ମଟନ୍। ଯଦି ବି ବ୍ରହ୍ମପୁର ଆସନ୍ତି, ସେ ପିଢ଼ା ହୋଟେଲରୁ ଖାଇବେ, ଫେମସ୍ ହୋଟେଲ ସେଇଟା। ତ ଚାଲନ୍ତୁ ଯିବା ଆମେ ସେଇଠି, ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି, କ'ଣ କେତେ ଟଙ୍କା ରେଟ୍, କ'ଣ କ'ଣ ବନାଉଛନ୍ତି ଭାଇ, ଆଉ କେତେଟା କେତେଟା ବନାଉଛନ୍ତି। ତ ଚାଲନ୍ତୁ ଯିବା ଆମେ ସେଇ ପିଢ଼ା ହୋଟେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛେ। ଏବେ ଏବେ ମୂର୍ତ୍ତି ତିଆରି, ଯେଉଁ ଆମର ଦଶହରା ପାଇଁ ପେଣ୍ଡାଲ ବି ତିଆରି ହେଉଛି।
हम मालूम है तेरे बाप को मत सिखा, चल।
ଏଇଟା ଛକ ଦୁର୍ଗା ମଣ୍ଡପ, ଏଇଟା ତିଆରି ହେଉଛି ଏଇଟା ପୁରୁଣା ବସଷ୍ଟାଣ୍ଡରେ। ବାକି ଆମେ ଭିତରକୁ ଯିବା। ଭିତରଟା ହେଉଛି ମାର୍କେଟଟା। ଏଇଠୁ ଯାଇକି ଆଗକୁ ବାଁ ପଟୁ କଟିଆ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ରାମଲିଙ୍ଗେଶ୍ୱର ଯେଉଁ ଷ୍ଟାଚୁ ଅଛି, ଆପଣ ଦେଖିଥିବେ ଶିବଙ୍କର ଯେଉଁ ବଡ଼ ଷ୍ଟାଚୁ, ଏଇଟା ହେଉଛି ସେଇ ଛକଟା। ସେ ରାମଲିଙ୍ଗେଶ୍ୱର ଷ୍ଟାଚୁ ଦେଖିପାରୁଥିବେ, ପାଖରେ ଗୋଟେ ବିରାଟ ବଡ଼ ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି। ବାକି ଏଇଠୁ ଆମେ ଯିବା ଏଇ ଛକରୁ କିନା ସାଇଡ଼୍ରେ ଦେଖୁଥିବେ ଗୌତମ ହଲ୍। ଗୌତମ ହଲ୍ର ଫ୍ରଣ୍ଟରେ ଯାଇକି ବାଁ ପଟକୁ ଆମେ କଟିବା। ବର୍ତ୍ତମାନ ଗୌତମ ହଲ୍ର ବାଁ ପଟୁ ଯାଇକି ଆମେ ବାଁ ପଟୁ କଟିବା ଏବେ ବର୍ତ୍ତମାନ। ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ରେ ଚାଲିବେ ବର୍ତ୍ତମାନ। ଏଇଠୁ ପୁରା ଷ୍ଟ୍ରେଟ୍ରେ ଫ୍ରଣ୍ଟରେ ଗୋଟେ ଆପଣ ଦେଖିବେ ଗୋଟେ ବିରାଟ ବଡ଼ ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛି, ବଡ଼ ହନୁମାନଙ୍କର ଷ୍ଟାଚୁ। ଆପଣ ଦେଖନ୍ତୁ, ଆଗକୁ ଗୋଟେ ବଡ଼ ହନୁମାନଙ୍କର ଷ୍ଟାଚୁ। ଫ୍ରଣ୍ଟରେ ସେଇ ସିଧାରେ ଆପଣ ଯିବେ, ଗଲା ପରେ ଆପଣ ପୁରା ଫ୍ରଣ୍ଟରେ ଦେଖିବେ ଗୋଟେ ଘରଟା ଆସୁଛି। ବର୍ତ୍ତମାନ ଆପଣ ଦେଖିବେ, ଏଇଟା ହେଉଛି ହନୁମାନଙ୍କର ଷ୍ଟାଚୁ। ପୁରା ଫ୍ରଣ୍ଟରେ ଦେଖିବେ, ଫ୍ରଣ୍ଟରେ ଯେଉଁ ଘରଟା ଆସିବ, ଯେଉଁ ଦୋକାନଟା ଆସିବ ଆପଣ, ସେଇଟା ହେଉଛି ପିଢ଼ା ହୋଟେଲ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ପିଢ଼ା ହୋଟେଲ ସାଇଡ଼୍ରେ, କିନ୍ତୁ ଭାଇ ଏବେ ମନା କରୁଛନ୍ତି ଭିଡ଼ିଓ ହେଇପାରିବନି, କାରଣ
तो साला ये दुख का खत्म नहीं होता बे।
ଲୋକ ଗହଳି ଅଛନ୍ତି, ଭିଡ଼ିଓ ମାନେ ଲୋକ ଜାମ୍ ସମୟରେ ହେଇପାରିବନି ଭିଡ଼ିଓ। ତ ଏବେ ଆମେ ପାର୍ସଲ ନେଇଯାଇଛୁ। ପାର୍ସଲ ନେଇକି ଏବେ ଘରେ ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ, ଆପଣଙ୍କୁ ଦେଖେଇବା।
ଛୋଟ କ୍ରିଏଟର୍ ନା, ତ ବଡ଼ କ୍ରିଏଟର୍ ମାନେ ଯେଉଁମାନେ ୟୁଟ୍ୟୁବରେ ଫେମସ୍ ହେଇଯାଇଛନ୍ତି, ଯେଉଁମାନଙ୍କୁ ଲୋକ ଜାଣି ସାରିଲେଣି, ସେମାନେ ଯାଇଥିଲେ ହୁଏତ ତାଙ୍କର ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ବନେଇ ପାରିଥାନ୍ତି। କିନ୍ତୁ
बात तो सही है, दौड़ना तो पड़ता है।
ଆମକୁ ଏଇନା ଲୋକ କେହି ଜାଣିନାହାନ୍ତି। କିନ୍ତୁ କିଛି କଥା ନାହିଁ, ତ ଆପଣ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଦିଅନ୍ତୁ। ହଁ, ବାକି ହେଲା ପରେ ତ ଆପଣ ଅଟୋମେଟିକାଲି ଜାଣିପାରିବେ। ତ ଆପଣ ସପୋର୍ଟ ଟିକେ ରହୁ ମୋ ଉପରେ। ସୋ ସାଙ୍ଗମାନେ, ଏବେ ତ ମୁଁ ଯାଇଥିଲି, ଆପଣ ଦେଖୁଥିବେ ସେଠି ଭାଇ ସେଠି ମନା କରିଦେଲେ, ନାଇଁ ଭିଡ଼ିଓ ହେଇପାରିବନି, କାରଣ ତାଙ୍କର ବିଜନେସ୍ ଟାଇମ୍ ନା, ତ ସିଏ ମନା କଲେ। ତ ଆମେ ସେଥିପାଇଁ ପାର୍ସଲ୍ ଆମେ ନେଇକି ପଳେଇଲୁ। ଏବେ କ'ଣ ଅଛି ପାର୍ସଲରେ କ'ଣ, ଚାଲନ୍ତୁ ଦେଖିବା କ'ଣ।
अरे, कहना क्या चाहते हो?
ଗୋଟେ ମିଲ୍ ଫାଷ୍ଟ ସିଙ୍ଗଲ୍ ଟାଇମ୍ ହେଉଛି 150 ଟଙ୍କା। ବାକି ନେକ୍ସଟ ଯାହା ଖାଇବେ ତା'ର ଏକ୍ସଟ୍ରା ଏକ୍ସଟ୍ରା ପଇସା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛନ୍ତି ଆଉ ହେଉଛି ନା ନାହିଁ ସିଙ୍ଗଲ୍ ଗୋଟେ ଥରକରେ। ତ ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ଆମ ଜରି, କ'ଣ କ'ଣ ଦେଇଛନ୍ତି ଦେଖିବା।
अबे जल्दी बोल, कल सुबह पनवेल निकलना है।
ଡାଲି ଗୋଟେ, ଆଉ ଏଇଟା ହେଉଛି ତାଙ୍କ ମଟନଟା। ମଟନ ଏଇଟା ଛୋଟ ଛୋଟ ପିସ୍, ଏଇଟା ସିଙ୍ଗିଲ୍ ବାଲା ମଟନ ନୁହଁ। ତାପରେ ଏଇଟା ଗୋଟେ ସମ୍ବର ଟାଇପ୍ର ଦେଇଛନ୍ତି। ତାପରେ ଲାଷ୍ଟକୁ ଏଇଟା ହେଉଛି ଆମ ଭାତ। ଏଇଟା ହେଉଛି ଆମ ଭାତ, ପୁରା ପ୍ୟାକିଂ ହେଇକି ଅଛି। ତ ଚାଲନ୍ତୁ ତାକୁ ଖୋଲିବା। କ'ଣ ବ୍ରହ୍ମପୁର ଜାଣିଥିବେ ଆପଣ, ହେଉଛି ବ୍ରହ୍ମପୁରରେ କ'ଣ ସବୁଆଡ଼େ ହେଉଛି ପତର ପତର ଆଉ ଜରି ସବୁ ସିଷ୍ଟମ୍ ଏଇଟା ହେଉଛି ଆମର ଭାତ ପୁରା ସଫିସିଏଣ୍ଟ ଅଛି। ଏଇଟା ପତର ଏଇଟା କ୍ୱାଣ୍ଟିଟି ଅଛି ନମ୍ବର ୱାନ୍ କ୍ୱାଣ୍ଟିଟି। ତ ଇଏ ଅଛି ଜରି ଟାଇପ୍ର ସିଷ୍ଟମ୍ କରୁଛି। ତାପରେ ଏଇଟା ହେଉଛି ଆମର ମଟନ କିମା ଟାଇପ୍ର, କିମା ଟାଇପ୍ର ବନେଇଛନ୍ତି। ଡାଲି ବର୍ତ୍ତମାନ ବାହାର ମଟନ କିମା। ଏଇଟା ହେଉଛି ଲାଷ୍ଟ ଡାଲି। ଡାଲି ବାହାର କରିକି ଆମେ ରଖିଦେବା। ଡାଲି ବହଳ ଅଛି, ଆପଣ ଦେଖୁଥିବେ ଡାଲି କ୍ୱାଣ୍ଟିଟି ବି ଭଲ ଅଛି। ସିଙ୍ଗଲ ଟାଇମ୍ ପାଇଁ ଆମର ଏଇଟା ପେଟ ପୁରା ସଫିସିଏଣ୍ଟ ହେବ। ମୁଁ ଖାଇସାରି ତାପରେ ଦୁଇ ଟାଇମ୍ ପାଇଁ ଅଛି। ଏଇଟା ଆପଣଙ୍କର ସମ୍ବର ଟାଇପ୍ର ବନେଇଛନ୍ତି। ରାଇସ୍ ଚାଲ ଆମେ ଖାଇବା। ଆମର 150 ଟଙ୍କା ହେଉଛି ମିଲ୍ଟା ସିଙ୍ଗଲ ଟାଇମ୍। ଯଦି ଗୋଟେ ଥରକରେ ଆପଣ ହେଉଛି 150 ଟଙ୍କାରେ ଆପଣ ଇଏ ଟୋଟାଲ୍ ସେଟଅପ୍ ଭାତ, ଡାଲି ପ୍ଲସ୍ ମଟନ୍, ତାପରେ ଇଏ ହେଉଛି ସମ୍ବର। ସୋ ଫ୍ରେଣ୍ଡସ୍, ଏବେ ଫାଷ୍ଟ ବାଇଟ୍ ଆମେ ନେବା, କ'ଣ ଲାଗୁଛି ଆପଣଙ୍କୁ ଟେଷ୍ଟ କରିକି କହିବା। ତ ଚାଲନ୍ତୁ। କଥା ହେଉଛି ଏମିତି ଯେ ଭିଡ଼ିଓ ସେଠି ବନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତାଙ୍କର ଯାହା ଇଏ ଅଛି, ଆମେ ତ ଆଗେ ପଚାରିବା କଥା ନା ଭିଡ଼ିଓ ଆପଣ ସପ୍ରେ ବନେଇ ହେବ କି ବନେଇ ହେବନି। ତ ଭାଇଙ୍କୁ ପଚାରିଲେ, ଭାଇ ତ ମନା କଲେ। ତ କିଛି କଥା ନାହିଁ, ଆପଣ ଆଉ କେତେବେଳେ ଫ୍ରି ଟାଇମ୍ରେ। ସେ ଭାଇ କହୁଛନ୍ତି ଯେ ତାଙ୍କର ସେଇଟା ହେଉଛି ବିଜନେସ୍ ଟାଇମ୍ ନା, ସେଇ ଟାଇମ୍ରେ ଆପଣ ଭିଡ଼ିଓ ବନେଇଲେ ସେ ବନେଇବାକୁ ଦେବେନି, ମନା କରୁଛନ୍ତି। ତ ଫ୍ରି ଟାଇମ୍ରେ ଆପଣ ବନେଇ ପାରିବେ। ଯେମିତି ବି ଆପଣ ଦେଖୁଛନ୍ତି, ଖାଇବା ପୁରା ନମ୍ବର ୱାନ୍। ଟ୍ରାଏ କରିବେ। ମଟନ୍ଟା ପୁରା ନଙ୍ଘା ଲାଗୁଛି, ପୁରା ପୁରା ନଙ୍ଘା, ନମ୍ବର ୱାନ୍ ମଟନ୍, ଭଲ ଲାଗୁଛି। 150 ଟଙ୍କାରେ କ୍ୱାଣ୍ଟିଟି। ଯଦି ନେକ୍ସଟ ଟାଇମ୍ ନେଉଛନ୍ତି, ତାର ଏକ୍ସଟ୍ରା ପଇସା ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ। ବାକି 150 ଟଙ୍କାରେ ମୋତେ ଲାଗୁଛି ପୁରା ଫୁଲ୍ ପେଟ ଫୁଲ୍ ହେଇଯିବ ଆପଣଙ୍କର। ଦେଖିଦେବେ, ଏଇଟା ହେଉଛି ଆମ ମଟନ୍। ପିସ୍ ନାହିଁ, ଏଇଠି ହେଉଛି କିମା ଟାଇପ୍ର କରି ତାକୁ ଗୁଣ୍ଡ ଗୁଣ୍ଡ କରି କାଟି କଷେଇ କରୁଛନ୍ତି। ପିସ୍ ନାହିଁ କିନ୍ତୁ ପିସ୍ ମାନେ ହେଉଛି ଇଏ ହେଉଛି ପିସ୍, ଆପଣ ଦେଖନ୍ତୁ ଛୋଟ ଛୋଟ ରହିବ। କିନ୍ତୁ ନମ୍ବର ୱାନ୍ ଟେଷ୍ଟ ହେଉଛି। ମୁଁ ୟୁଟ୍ୟୁବରେ ଦେଖିଥିଲି, ପ୍ରାୟ ଲୋକ କହୁଛନ୍ତି ନାଇଁ ଭଲ ଭଲ। ଆକ୍ଚୁଆଲି ନମ୍ବର ୱାନ୍ ଟେଷ୍ଟ, କିନ୍ତୁ ନମ୍ବର ୱାନ୍ ଅଛି।
ଟେଷ୍ଟ କିନ୍ତୁ ନମ୍ବର ୱାନ୍ ଟେଷ୍ଟ। 150 ଟଙ୍କାରେ ନଙ୍ଘା ପୁରା ନମ୍ବର ୱାନ୍ ଟେଷ୍ଟ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
भाईजान, कुछ ज्यादा नहीं हो गया ये? मतलब कुछ भी।
10 ଟଙ୍କା। ଫ୍ରେଣ୍ଡସ୍, ଫାଇନାଲି ମୋର ଖିଆ ଏବେ ସରିଯାଇଛି। ଖାଇ ହେଉନି, ମାନେ ଏତେ କ୍ୱାଣ୍ଟିଟି ଅଧିକ, ଖାଇ ହେଉନି। ମୋତେ ତ ଏକରେ ବି ମଟନ୍ ଭଲ ନୁହେଁ। ମୁଁ ଗୋଟେ ଜଣେ ସବସ୍କ୍ରାଇବର କହିଥିଲେ ବୋଲି ତ ମୁଁ ଯାଇକି ସେଠି ଜିନିଷ ଆଣିବାକୁ ଗଲି, ଭିଡ଼ିଓ କରିବାକୁ ଚାହିଁଲି, କିନ୍ତୁ ଭିଡ଼ିଓ ତ ହେଇପାରିଲାନି। ତ ଏଠି ଆସିକି ମୁଁ ରିଟର୍ନ ଏବେ ନେଇକି ଆସିକି ଖାଇଲି। ଖାଇଲା ପରେ 150 ଟଙ୍କାର ଗୋଟେ ଫାର୍ଷ୍ଟ ଟାଇମ୍ ସେ ଯେତିକି ବି ଦେବେ ସେତିକି ବି ଆପଣ ମାନେ ଶାନ୍ତିରେ ପୁରା ଖାଇବେ, ସଫିସିଏଣ୍ଟ ହେବ ଆପଣଙ୍କୁ। ତ ବାକି ମୋତେ ତ ଭଲ ନୁହେଁ, କିନ୍ତୁ ନମ୍ବର ୱାନ୍ ଟେଷ୍ଟ ଲାଗେ। ତ ଆଜି ପାଇଁ ଏତିକି। ଯଦି ବି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭାଇକି ଟିକେ ସପୋର୍ଟ କରିବେ। ବାକି ନେକ୍ସଟ ବ୍ଲଗ୍ରେ କିଛି ନୂଆ ହଟକେଦାର ଜିନିଷକୁ ନେଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠୁ ଷ୍ଟପ୍ କରୁଛି।